ଦେଖନ୍ତୁ ଫ୍ରେଣ୍ଡ, କେତେ ଜୋରେ ବର୍ଷା ହେଉଛି, ବିଜୁଳି ମାରୁଛି, ମାନେ କୁହନି। ଏପଟେ ଲାଇନ୍ ନାହିଁ, ପୁରା ଅନ୍ଧାର। ଭାଇ ଏଇଠି ବସିଛନ୍ତି, ଟାଇଗର ସେପଟେ ବନ୍ଧା ହେଇଛି, ଆଉ ପୁଅ ତ ନାହିଁ ଏଠି, ଦାଦାଙ୍କ ଏଠି ଶୋଇଛି। କେତେ ଜୋର ପକଉଛି ଦେଖନ୍ତୁ। ଓହୋ, ଏଠୁ ଗରମ ଲାଗୁଛି, ଏଠି ଥଣ୍ଡା ଥଣ୍ଡା ବି ଲାଗୁଛି, କାହିଁକିନା ବର୍ଷା ପାଗଟା ଦେଇଛି, ମାନେ ମଜା ଲାଗୁଛି ମୋତେ କିନ୍ତୁ ବଢ଼ିଆ ଲାଗୁଛି ବର୍ଷା ହେଇଛି। ଓହୋ, ମୋତେ କିନ୍ତୁ ଡର ଲାଗୁଛି ବିଜୁଳି ଯେଉଁ ମାରୁଛି ବୋଲିକା। ଗଛ ପତ୍ର ପୁରା ଓଦା, ଜଣା ପଡ଼ୁନି ବେଶୀ ବର୍ଷା ପକଉଛି ବୋଲି। କେତେ ଫୁଲ ପଡ଼ିଛି। ମୁଁ ଆଉ ବାହାରକୁ ଯାଇପାରୁନି, କାହିଁକିନା ବିଜୁଳି ଜୋର ମାରୁଛି। ସେପଟେ କବାଟ ଦେଇଦେଇଛି। କେତେ ଜୋର ବର୍ଷା ପବନ ଦେଖନ୍ତୁ। ଶୋଇପଡ଼ିବା, ହେଇଗଲାଣି ରାତି ଆସିକି 12:25 ହେଲାଣି, ବୁଝିଲ? ଶୋଇବନି, ବସିଲା ସେଇଠି ବସିବ। ଝିଲି ଝିଲି ଆସୁଛି। ଏଠି ଶାଗ ତୋଳୁଛି ସକାଳେ। ଆଜି କାହିଁ ଇଚ୍ଛା ହେଲାଣି ଗଛ ଉପାଡ଼ି ଦେବେ ଭାଇ କହିଲେ, ସେଥିପାଇଁ ମୁଁ ଶାଗ ଟିକେ ସବୁ ତୋଳି ଦେଉଛି। ଏଠି ଦେଖନ୍ତୁ, ଏତକ ଥୋଇଲି। ଗଛଟା ଉପାଡ଼ି ଦେବି, କାହିଁକିନା ଚୁଲି ଲଗେଇଲା ବେଳକୁ ଇଏ ହେଉଛି, ବାଜୁଛି ଦେହରେ। କେଡ଼େ ବଡ଼ ଗଛ ଉପାଡ଼ି ଦୁଃଖ ଲାଗୁଛି, କାହିଁକିନା ମୁଁ ଏଇଠୁ ଶାଗ ତୋଳିକି ଖାଏ। କ'ଣ କରିବା ଆଉ, ଦେହରେ ତ ବାଜୁଛି, ତାକୁ ଉପାଡ଼ିବାକୁ ପଡ଼ିବ। ଏଠି ଏବେ ଶାଗ ତୋଳା ହେଇଗଲା, ଏବେ ସେପଟୁ ତୋଳିବା। ଏଇସବୁ ଅନ୍ୟ ଶାଗ ଯେଉଁ ହେଇଛି, ଏହାକୁ ସବୁ ଯାଉଛି। କାନିସିରି ଶାଗ ଏଇଠି ହେଇଛି, ସବୁ ତୋଳା ତୋଳି କରିବି। ମୁଁ ପାଣି ଦେଇ ଦେଇ ପୁରା ଏଇ ଗଛ ସବୁ ବଞ୍ଚେଇକି ରଖିଛି। ଦେଖନ୍ତୁ, ବାଇରେ କିଛି ନହେଲେ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ, ଯିଏକି ମାନେ ଆମ ପରିବାରକୁ। ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ନିଶ୍ଚିନ୍ତ ଆଗକୁ ଯାଇପାରିବି। ଆଉ ଖାସ୍ କରି ମୋ ପୁଅକୁ ଟିକେ ବହୁତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଯେଉଁ ଦିନ ରାତି ଯେଉଁ ରାଉ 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 ହେଉଛି, ଟିକେ କମିବ, ପାଠ ଟିକେ ପଢ଼ିବ। ପାଖରେ ଅଛି, ଦେଖିଲେ ଟିକେ କେମିତି ହେଉଛି ନା, ଆଉ ଟିକେ ବଢ଼ିବ। ଆପଣମାନେ ଦେଖିଛନ୍ତି କେମିତି କ'ଣ ହେଉଛି ସିଏ ସବୁଦିନ। ଏତେ ଦୁଷ୍ଟାମି ହେଉଛି ମାନେ କୁହନି, ମାନେ ଗପୁଛି ବେଶୀ, କଥା କ'ଣ ଅଧିକ ଟିକେ ହେଇଯାଉଛି। ବସି ତା ଚାଲିଛି, ତାକୁ ଖାଇବାକୁ ଦେଇଛି। ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ସେଥିପାଇଁକା ବୋଇଲେ ଆଗ ଟିକେ ବନେଇଦେବା, ତାପରେ ଖାଇବା ଷ୍ଟାର୍ଟ କରିବା। ହଉ, ଦେଖିବା ଦିନ ଯାକର କେମିତି କ'ଣ ରହୁଛି ଆଜି, ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ଯାହା ହେଉଛି କ'ଣ ନାହିଁ। ମୁଁ ଏଠି ରସୁଣ ଇଏ କରି ଥୋଇ ଦେଇଛି ଛଡ଼େଇକି। ଆପଣମାନଙ୍କୁ ଯେମିତି କହିଥିଲି ଶାଗ ଏଠି ଆଣିଛି, ଏଠି ଶାଗ ଧୁଆଧୁଇ କରିକି ବି ସବୁ ରଖିଦେଇଛି। ଏଠି ଧୁଆଧୁଇ କରି ରଖିଦେଇଛି, ତୋଳି ଦେଇଛି, କାହିଁକିନା ପୁଅ ମୋବାଇଲ୍ ନେଇକି ପଳେଇଥିଲା, ଭିଡ଼ିଓ କିଛି ବନେଇ ହେଲାନି। ଭାତ ବସିଛି, ହେଇନି ଭାତ ଆଜି। ଦେଖନ୍ତୁ, କାଲି ରାତିରେ କେତେ ଜୋର ବର୍ଷା ହେଲା, ଆପଣମାନେ ଦେଖେଇଥିଲି। ଦେଖନ୍ତୁ, ଆଜି ଖରା ଆସିଗଲା, ମାନେ କୁହନି। ଚାଲ ଚାଲ ଯିବା, ଚାହା କରିକି ଥୋଇ ଦେଇଛି, ଯାଉଛି ଖାଇବି। ଚଲ ଚଲ। ଆ ଆ ଆସେ, ଆମେ ଯାଉଛୁ ଖାଇଦେବୁ, ଭୋକ କଲା। ସିଏ ମୁଢ଼ି ମିକ୍ସଚର ସବୁ ଖାଇସାରିଲେ, କହିଲେ ବାହାରକୁ ଯିବାକୁ ଆଣେ। ପୁଣି କ'ଣ ମନ ହେଲା, କହିଲେ ନାହିଁ ଖାଇବା। ମୁଁ ଏଠି ଚାହା ଯେମିତି ସବୁଦିନ ମୁଁ ଯାହା ଯାହା ଖାଇବି, ମୁଁ ସେଇଆ ହିଁ ଖାଉଛି, ମାନେ ସେଇ ଚାହା, ବିସ୍କେଟ୍, ମୁଢ଼ି ମିକ୍ସଚର୍। ସକାଳୁ ଜଳଖିଆ ମାନେ ମୋର ବାହାର ଜିନିଷ ସେତେ ଆମ ଘରେ ଇଏ ନୁହଁ କି କାହାକୁ ଏତେ ପସନ୍ଦ ନୁହଁ। ମୋତେ ତ ଟୋଟାଲି ବାହାର ଜିନିଷ ପସନ୍ଦ। କ'ଣ ଲୋ? ଲଙ୍କାଟା ଭାରି ପସନ୍ଦ। ଲଙ୍କା ବିନା, ଲୁଣ ବିନା କିଛି ଖାଇ ହେବନି। ସେ ଜିନିଷଟା ନିହାତି ଦରକାର। ଗରମ ଆରମ୍ଭ ହେଇଗଲାଣି, କୁହନି। ପିଲା ତ କେତେ ଜୋର ବର୍ଷା ଘଡ଼ଘଡ଼ି ଟିକେ ଜାଣିଛୁ? ପିଲା ଜାଣିଛି। ମୁଁ ବା ସନ୍ଧ୍ୟାକୁ ଫୋନ୍ କରୁଛି। ବର୍ଷା ମେଘ ଆଇଲା ବୋଲି ରାତିରେ ନିଦ ହେଉଛି। ତାପରେ ଟାଇଗର ବି ବୁଲିଲା କେତେ ସମୟ ବର୍ଷାରେ। ମୁଁ ବି ବୁଲିଛି, ସିଏ ଏକା ନୁହଁ, କାହିଁକିନା ଲାଇନ୍ ପଳାଇଥିଲା, ଭିଡ଼ିଓ କିଛି ବନେଇ ହେଲାନି। ଓହୋ, ଆଉ ଆପଣମାନଙ୍କୁ ଯେମିତି ମୁଁ ଡେଲି ଭିଡ଼ିଓ ଦେଉଛି, ଆଜି ବି ସେଇଭଳିଆ ଭିଡ଼ିଓ ବନାଉଛି, କାହିଁକିନା ମୁଁ ମୋର ଡେଲି ଯେମିତି ଖାଇବା ପିଇବା, ଯେମିତି ଯାହା କରିବା କଥା, ମୁଁ ଯେଉଁ ଭଳିଆ ମାନେ ଭିଡ଼ିଓ ଦେଉଛି, ମୁଁ ସବୁବେଳେ ବି ସେଇଭଳିଆ।
ଦେଖାଇବା ନାହିଁ କି କିଛି ଇଏ ନାହିଁ। ମୁଁ ଯେମିତି ଯାହା ସବୁଦିନ ପିନ୍ଧୁଛି, ମୁଁ ସେଇଆ ହିଁ ଭିଡ଼ିଓ ଦେଉଛି ଆପଣମାନଙ୍କୁ। ଯାହାକୁ ଭଲ ଲାଗିଲା ଲାଗିଲା, ଯାହାକୁ ନ ଲାଗିଲା ନାହିଁ। ଯାହାକୁ ଭଲ ଲାଗୁଛି ନିହାତି ଭାବରେ କମେଣ୍ଟ ଦେବେ। କ'ଣ କରିବି, ଖୁସି ଢେର ସାରା ଭଲ ପାଇବା ଦିଅନ୍ତୁ, କିନ୍ତୁ ଠାକୁରଙ୍କ ଦୟାରୁ ମୁଁ କେମିତି ଆଗକୁ ଯାଏ, ଆଉ ମୋର କିଛି ଇଏ ନାହିଁ। ହଁ, ଚାଲୁ ଏମିତି ସଂସାର କେମିତି ଚାଲିବା କଥା, ନୀତିଦିନ ସେମିତି ଚାଲୁ।
ସର ସର ମୋର, ସର ମୋର, ସର ଦେଖ, ସରଟା ଖାଇଦେବି।
ଚାହା ଉପରେ ଯେଉଁ ପଡ଼େ ସେଠି ନେଇ ଖାଇବ।
ମାକୁ ଖାଇଦେବି, ତାପରେ
ତାଙ୍କ ମା ନା ମାନେ ଆମ ବୋଉଙ୍କର ଯେଉଁ ଭିଡ଼ିଓ ଦେଖିଛି, ଆମ ଖୁଡ଼ି ଶାଶୁ, ତାଙ୍କ ନାଁ ସେଇଟା।
ଖାଅ।
ସେଇଗୁଡ଼ା ଖାଇବ।
ଫାଷ୍ଟ ବ୍ରାହ୍ମଣ ଦେଖ, ବ୍ରାହ୍ମଣ ହଉଛି ଆମ।
ମୁଁ ବ୍ରାହ୍ମଣ ଆଗ ଚାଖିବି, ତାପରେ ଆଉ ଯିଏ ଖାଇବ। ଚାହା କପେ ନ ପିଇଲେ ସକାଳୁ ସକାଳୁ ମୁଣ୍ଡ ପୁରା
ବୁଲି ଯାଉଛି।
ମୁଁ ଯେତେ ଚାହୁଁଛି ଚା ପିଇବିନି ପିଇବିନି, ସେଠି ଭାଇଙ୍କି ଦିନେ ରାଗିକି କ'ଣ ପାଇଁ ଗୋଟେ ଦିନେ ପିଇ ନଥିଲି, ମୁଣ୍ଡ ବିନ୍ଧା କମିବ କେମିତି? କାହିଁକିନା ବାବା ତ ନାହାନ୍ତି। ବାବା ଥିଲେ କ'ଣ ମୋତେ ଚାହା ନିହାତି ଭାବରେ କରିବାକୁ ପଡ଼ିବ। ବାବା ଥିଲେ ସକାଳୁ 2 ଓଳି ମାନେ ବାବା ପିଅନ୍ତି 2-3 ଥର ଦିନକୁ ଚାହା।
ସକାଳେ 2 ଥର, ରାତିରେ 2 ଥର, ଥରେ।
ହଁ, ଜେଜେ ପିଅନ୍ତିନି କି?
ଖାଅ।
2-3 ଥର ଦିନକୁ ହୁଏନି କି? ତାପରେ ଏବେ ମୋ ବାପା ବି ପିଉନାହାନ୍ତି ଏତେ 2-3 ଦିନ ହେଲା, କାହିଁକିନା ମୁଁ ସେ ଫୁଲ ତୋଳିକି ଆଇଲା ବେଳକୁ ଲାଟ୍ରିନ୍ ଯାଉଛନ୍ତି, ଗାଧେଇ ପାଧେଇ ଯାଇଥିବେ ସେ, ସେଥିପାଇଁ ପଳାଉଛନ୍ତି ଆସିକି ଫୁଲ ଦେଇ ଦେଇକି। ଆଉ ଚା ପିଇ ହେଉନି, ନହେଲେ ତାଙ୍କୁ ବି ବନେଇଲେ ମୁଁ ନାଲି ଚା ପିଇ ଦେଉ। ଆଉ ଖାଲି ଆସେ କ୍ଷୀର ଚା ମୁଁ ତାର ଏତେ ନାଲି ଚା ପସନ୍ଦ ନୁହଁ, ଦେଖୁନାହାନ୍ତି କେମିତି ହେଉଛି।
ମୋର ନାଲି ଚା ପସନ୍ଦ, କିନ୍ତୁ ମୁଁ କ୍ଷୀର ଚାକୁ ବେଶୀ ପସନ୍ଦ।
କ୍ଷୀର ଟିକେ ବି ପିଉନି, ମୁଁ ବେକାର ମଗଉଛି।
କ୍ଷୀର ଚା ମେରା ଜାନ।
ଚାହା କଲେ କ୍ଷୀରଟା ସେମିତି ସିନା ପିଇଦେଲେ ଭଲ ହୁଅନ୍ତା। ଟୋଟାଲି ମଗୁନି, ଇଏ ଲାଷ୍ଟ ରାଗୁଛନ୍ତି ଗୋଟେ, ତଥାପି ଦହି ଫହି କରିକି ଖାଇଦେଉଛୁ। ଖାଇବନି ତମେ? ଶାଗ ମୁଢ଼ି ମିକ୍ସଚର ଖାଇ ଦେଇଛନ୍ତି କାଲି ରାତିରେ। ଆପଣମାନେ ଦେଖିଥିବେ ବି, ପ୍ରଥମ ଦେଖିଥିବେ ଭିଡ଼ିଓରେ, ରାତି 12ଟା 12:30 ହେଲେ ମୁଢ଼ି ମିକ୍ସଚର ଭୋକ ହେଲା, ବର୍ଷା ଘଡ଼ଘଡ଼ି ଜୋରେ ହେଉଛି, ସେ ମୁଢ଼ି ମିକ୍ସଚର ପାଗ ଯେଉଁ ହେଇକି ଖିଆ ହେଉଛି। କିଏ ଦିନରେ ଖାଆନ୍ତି ସଞ୍ଜ ଟାଇମ୍ରେ, ସିଏ କିନ୍ତୁ ଖାଇଛନ୍ତି ରାତି 12ଟା 12:30ରେ।
ହସି ହସି ଗଡ଼।
କହନି, ବାବା ଖାଉଥିଲେ, ଦେଖିବ ଦେଖିବ, ମୁଁ ମନା କରୁଛି ମିଛ।
କହ।
ଆମେ ଯାଉଛି ଏବେ ଖାଇଦେବୁ। ଆପଣ ମାମା ସବୁ ରୋଷେଇ ସରିଗଲାଣି, ଶାଗ ପକା ହେଇଯାଇଛି। ମୁଁ ଯାଉଛି ଏବେ କ'ଣ କରିବି, ଶାଗ ଆଣିକି। ଆଜ୍ଞା।
ନା, ମୁଁ ଯାଉଛି ଗାଧେଇ ପଡ଼ିବି।
ଯା। ଭାଇ କହିଲେ, ଭାଇ ବନେଇଲେ ସବୁବେଳେ ଆଗ ଚାଖ। ମୁଁ ଏବେ ବନା ସରିଯାଇଛି ଶାଗ। ସେଇଠି।
ମୁଁ ଗାଧେଇବିନି ନା ଆଉ।
କହିଲା ମୁଁ ଆଉ ଗାଧେଇବିନି ନା।
ମୋର ମନ ନାହିଁ ଏଇନା କିଏ ଗାଧେଇବ? ଗୋଟେ ଜାହାଜ ଷ୍ଟାର୍ଟ।
ଦେଖନ୍ତୁ, ଭାଇ ବନେଇଛନ୍ତି ମାନେ ତ ନିଶ୍ଚିନ୍ତ ଭଲ ହେଇଥିବ। ଖାଇବ? ଧର ଚାମଚ ଆଣିଲୁ। ତାତିଗଲା ହାତ। ତା ଚାମଚ ଆଣେ। ଆଣିକି ଲୁଚେଇଛି ଦେଖନ୍ତୁ। ଆରେ ଇଏ କ'ଣ ଗୋଟେ କାଠି ଇଏ?
ଖାଇହବ, ମାଛ ଯାକ ପଡ଼ିବ କହିଲି।
ତଳେ ବସୁନୁ, ମୁଁ ତଳକୁ ଆଣିବି। ମୋ ହାତ ତାତିଗଲା, ମୁଁ ଥୋଇଦେଲି। ନାଇଁ, ପେପର ଗୋଟେ ଦେଲେ ଖଟ ଉପରକୁ। ଲୁଣ ହେକା ଠିକ୍ ଅଛି? ଚାଖୁଛି, ଚିକୁ ଚାଖୁଛି। ଭଲ ନାହିଁ କହୁଛି, ଭଲ ନାହିଁ।
ମତେ ଭଲ ଭଲ ଅଛି ବୋଲି କହିବନି। ମୁଁ ତମ ଖାଦ୍ୟକୁ ଶୁଣୁ ଶୁଣୁ ଭଲ ନାହିଁ କହିବ। ତମେ ବି ଶୁଣ ନା।
ଠିକ୍ ଅଛି।
ଅଲଣା।
ପୋଡ଼ୁନି ତ।
ଅଲଣା ମାମା ଠିକ ଅଛି ନା।
ବସିଯିବ।
ମାମା, ତମକୁ ମୁଁ କ'ଣ କହିଲି ଶୁଣିଲନି ତ।
ଲୁଣ ପକେଇ ଦେଇକି ଖାଉଛ।
ଓଲଣା କଲେ ଲୁଣ ପକେଇଦେବି। ସେ ଯାହା ବନାନ୍ତି ମାନେ ଭଲ ଲାଗେ। ସେ ଆଗ କିନ୍ତୁ ବନେଇଲେ ମାନେ ମୁଁ ଆଗ ଖାଇବି। କେହି ନ ଖାଇଲେ ନାହିଁ, ମୁଁ ଖାଇବି।
ମୁଁ ଖାଏ।
ତୁ କ'ଣ ସବୁଦିନ ରହୁଛୁ? ହୁଁ।
ସବୁଦିନ ତ।
ମୁଁ ଖାଉଛି, ଖାଉନ। ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ।
ଗାଧେଇକି ତୁ ପାଠ କର ହେଲା।
ହଁ।
ମୁଁ ଯାଉଛି।
କୁଆଡ଼େ?
ଏ ଟାଇମ୍ ଅଛି କେତେ? 4ଟା ବାଜିବା 15 ମିନିଟ୍ ଅଛି। ନିଦ ମାନେ ଦ୍ୱିପହର ତ ସହଜ ଜାଣିଛୁ କେତେ ଗରମ ହେଉଛି ଘର ବବଳ, ତା ବାରେ ଶୋଇ ହେଉନି। ତାପରେ ଟ୍ୟୁସନ୍ ଟାଇମ୍ ହେଲାଣି। ବାଧ୍ୟରେ ସବୁ ଉଠିକି ସାଙ୍ଗେ ସାଙ୍ଗେ ଯାଇକି ମୁହଁଟା ଧୋଇ ଦେଇକି ନା ଆସିଲି। ଯାଉଛି ତ କାମ ଅଛି ଆମର, ଓଳାଓଳି ଟିକେ ଧରିକି ସବୁ ଜାଗା ତୁଟେଇ ଦେବି। ଖରାବେଳେ ଭିଡ଼ିଓ ଆଉ କିଛି ବନେଇ ହେଲାନି ସେତିକି, ଇଚ୍ଛା ହେଉନି। 4ଟା ବାଜିଲାଣି, ଯାଉଛି ଗଦରେ ଓଳେଇବି। ଆଜ୍ଞା, ହେଉଛି ଟାଇଗର ତ ହେବା ଭଳିଆ ହେଉନି। କ'ଣ ହେଲା ଦେଖନ୍ତୁ, ଧରିକି ବୁଲୁଛି। ସାଇକେଲ ଫାଇକେଲ ପକେଇକି ପୁରା ଅବଶ୍ୟତ କରିଦେଉଛି। କ'ଣଟେ କେମିତି ଖୋଲିବୁ କହିଲୁ? ଚପଲ ପିନ୍ଧିବା। ବେଶୀ ବୁଲେଇବୁନି, ଆଣିକି ପଳେଇବା, ଟାଇମ୍ ହେଲାଣି। ସିଏ ବୁଲେଇବ, ମୁଁ ଯାଉଛି ଜଲ୍ଦି ଜଲ୍ଦି ଯାଉଛି, ଘରଦ୍ୱାର ଓଳେଇ ଦେବି। ଦେଇ ପଡ଼ିଛି ଓଳାଓଳି କରିସାରି ଆପଣଙ୍କ ସହିତ କଥା। ମୋର ଏବେ ପୁରା କାମ ପୁରା ସବୁ ଯାକ କମ୍ପ୍ଲିଟ୍। ଘର ଓଳେଇବାଠୁ ସବୁ ସରିଗଲା। କେତେ ସମୟ ଲାଗିଲା? 15 ମିନିଟ୍। ଏତେ ସମୟ ଲାଗିବନି ନା? ସାଇଜ୍ ପୁରା ବସିଗଲା ଟିକେ। ବାହାର ପୁରା ଓଳାଓଳି କରି, ଟାଇଗର ଜାଗାଟା ପୁରା ଧୁଆଧୁଇ କରି, କାହିଁକିନା ସେ ଯେଉଁ ଶୋଉଛି ରୁମ ହେକା ପଡ଼ୁଛି ନା, ମୋତେ ଭଲ ଲାଗୁନି, ସେଥିପାଇଁ ସେଇଟା ଇଏ କରି ଭାଇଙ୍କ ଗାମୁଛା ପଡ଼ିଥିଲା ସବୁ ସଫାସଫି କରି କାମ ସରିଗଲା। ଚୁଲି ବି ନିପି ଦେଇଛି, ସବୁ କାମ ହେଇଗଲା। ଆଉ କ'ଣ ରହିଲା? ଆଉ କିଛି କାମ ନାହିଁ, ଖାଲି ମୁଣ୍ଡଟା କୁଣ୍ଡେଇବା, ବାସ୍ ସେତିକି। ମୁଣ୍ଡଟା ସେ ଶୋଇକି ହେଇଯାଉଛି ଚୁଟିରା। ଆଉ ଯାହା ସଞ୍ଜବେଳେ ଖାଲି ଖାଇବା ଯଦି, ଆଉ କିଛି କାମ ନାହିଁ। ସାର୍ ଆସିବେ ଏଇନା, ଦେଖିବା କେମିତି କ'ଣ ରହୁଛି ଆଗକୁ। ଦେଖିବା କ'ଣ କରୁଛନ୍ତି ଏପଟେ ସବୁ କାମ ସାରିଲ। ଏ ହୋ, ସାର୍ ଆମର ଯେଉଁ ବସନ୍ତିନି, ମାଲିକ ବଇଛନ୍ତି, ସାର୍ ଆମର ଖଟୁଛନ୍ତି। ତୁ କ'ଣ କରୁଛୁ? ବସିକି ଦେଖୁଛୁ କାମ? କାମ କେତେ ବାଟ ହେଲା ନା ନାହିଁ ସେ ଚେକିଂ କରୁଛି ଏଠି ବସିକି। ଇଏ ଆମର ଚାଲିଛି ତାଙ୍କର ବାରି ସଫା। ଟାଇଗର ଏଠି କେମିତି ଅସନା କରିଥିଲା ଆପଣମାନେ ଦେଖିଥିବେ। ଏ ପାଣି ନାଳଟା ଖାଲି କେମିତି ସଫା କରିଦେଇ କେମିତି ଅସନା ପାଣି ହେଇଗଲାଣି ଦେଖନ୍ତୁ, ବର୍ଷା ପାଣି ଇଏ ହେଇକି। କେତେ ଗଛ ଏଠି ଲଙ୍କା ଫଙ୍କା ମୁଁ ଲଗେଇଥିଲି, ସବୁ ମାନେ ଦୁଷ କରିଦେଇଛି ଖେଳି ଖେଳିକା। ଅନଉଛୁ, ଅନଉଛୁ, ଅନଉଛୁ। ସିଏ କିନ୍ତୁ ଘରକୁ ପଳେଇବ, କେଉଁଠି ରହିବନି, ସେ ଘରକୁ ପଳେଇବ। ମଶା ଲାଗୁଛି ରେ। ଦେଖନ୍ତୁ ଆମର କେତେ ପିଜୁଳି ହେଇଛି, ଦେଖନ୍ତୁ। ଏଇଟା ହେଇଛି।
ତା ଉପରେ।
ତା ଉପରେ କେଉଁଠି ଗୋଟେ ଅଛି ହେଇଛି, ଗୋଟେ ଏଠି। ଚିକୁ କହୁଥିଲା ଆମେ ତ ସେଠୁ ଆଇଲନି, ମୁଁ ଖାଇଥାନ୍ତି। କାହିଁ ଯେ ପିଜୁଳି କାହିଁ? ହୁଁ, ଦେଖୁଛି କ'ଣ? ଦେଖିଲା ବେଳକୁ ଆଉ ଥିବ। ଦେଖ, ଏବେ କିଏ ପିଜୁଳି ଖାଇବ? କେଉଁଟା ଖାଇବୁ ଜଲ୍ଦି କହ। ଦୁଇଟା ଯାକ ନେଇଗଲା। ଦେ ଗୋଟେ ଦେ, ମାମାକୁ ଗୋଟେ ଦେ। ହଁ, ଦୁଇଟାକୁ ନେଇଯାଉଛୁ ଖାଇବାକୁ। ମୁଁ ଏଇନା ସାଙ୍ଗେ ସାଙ୍ଗେ ଖାଇଦେବି, ସାର୍ ଆସିନାହାନ୍ତି, ଖାଇଦେ। ନାଲିଆ। ଦେଖା କ'ଣ ପିଜୁଳି ତ ଖାଇବୁ। ଆଉ ବାଗ ସେଦିନ ଯେଉଁ ପିଜୁଳି ସେଠୁ ଖାଇଥିଲୁ, ମାମା ଦେ ମୋତେ ତୋଳିକି ଯେଉଁ ଦେଇଟା, ସେ ପିଜୁଳି ବଢ଼ିଆ ନା ପାଞ୍ଚ ଲାଗୁଛି। ଆମର ଏଠି ଚାଲିଛି ଦେଖନ୍ତୁ, କଟାକଟି ହେଇକି ମାନେ ଗୋଳା ଗୋଳି ହେଇକି ପୁରା ରେଡ଼ି। ଛଣା ବି ହେଲାଣି ଆଇଟମ୍, ପକୋଡ଼ି ଚାଲିଛି। ଚାଖଣା ଚାଲିଛି ଦେଖନ୍ତୁ, ଖାଉଛନ୍ତି। ମୋତେ ଦେଇନ ତ, ପକେଇଲୁନି କି? ଓ ଚୋଡ଼ାଇ ପକେଇ ଦେଇକି ଆଗ। ଦେଖନ୍ତୁ ଏଠି ଚାଲିଛି ଚିକୁ ଆଉ ଆଶିଷ। କ'ଣ କାହାର କ'ଣ ହେଲା?
ଝିଅର।
କଣ୍ଢେଇର କ'ଣ ହେଲା?
ଯାଇଥିଲା ପାର୍କକୁ, ତା ଦୋଳିରେ ମୁଣ୍ଡ ବାଜିଗଲା, ମୁଣ୍ଡ ଫାଟିଗଲା।
ରକ୍ତ ବହିନି ଏଠି।
ରକ୍ତ।
ରକ୍ତ
ବୋହିଛି। ଆଉ ବୋଉ ସେ ତ ଟାଣ ନା, ତାଙ୍କର କିଛି ହବନି। ପଚାରନ୍ତୁ ତ, କଣ୍ଢେଇର କିଛି ହବନି ପ୍ରକୃତରେ ନା, ସେ ଭଲ ପୁରା ଇଏ। ହଁ, ଦେଖିବା କେମିତି କ'ଣ ହେଉଛି। ପକୁଡ଼ି ଏବେ ହେଇଗଲା, ମୁଁ ଆଗ ଗୋଟେ ଚାଖିଦିଏ। ଦେଖନ୍ତୁ, ଭଲ। ମୁଁ ଏବେ ଚାହା ବସା ଯାଇଛି। ଚାହା ହେଲା ବେଳକୁ ଧୂପ ଦିଆ ଟାଇମ୍ ହେଇନି, ହେଇଯିବ ସାଙ୍ଗେ ସାଙ୍ଗେ। ହେଇଗଲାଣି, 6ଟା ବାଜିଲାଣି। ସେ କୁଆ ଗଲା ଖେଳିବାକୁ?
ଆମର ଏବେ ପକୋଡ଼ି ହେଇସାରିଛି। ହଉ ଶୁଣି ବାବା, ପଡ଼ିଗଲା। ଆମ ପକୋଡ଼ି ହେଇସାରିଛି, ଆମେ ଏବେ ଖାଇବା। ମୁଁ ଚା କରିକି ଆଣିବି।
ସସ୍ ଦେଇଦିଅ।
ଆଉ
କେତେବେଳେ ସକ୍ସ ଖାଉଛି, କେତେବେଳେ ଖାଉନି। ମାନେ ତା ମୁଣ୍ଡ କାମ କରୁନି। କୋଉଠି ଯାଇକି?
ନା, ମୁଣ୍ଡରେ ଢାଳି ଦଉନୁ।
ମୁଣ୍ଡରେ।
କେତେ?
କହିଲେ ମୋ ମୁଣ୍ଡରେ ଢାଳି ଦେବୁ।
ଚିଲି ଅଛି, ଚିଲି।
ଚିଲିଟା।
ଆଉ ସେ
ଖାଅ, ଚିଲି ଖାଉ। ପେଟ ଗରମ ହବ, ମସଲା। ପାଣି ଦେଇଛୁ?
ହୁଁ।
ଚାଲ, ଆମେ ଏବେ ଯାଉଛୁ ପକୋଡ଼ି ଖାଇବୁ, ଚାଖିବୁ। ତ ଆପଣଙ୍କୁ ତ ଚାଖିକି କହିଥିଲି ଏବେ।
ଫାଷ୍ଟ ମାମା ଚାଖି ଦେଇଛନ୍ତି।
ନା, ବାବା ଖାଇଛନ୍ତି, ମୁଁ ଖାଇବି।
ତେବେ ଚଳିବ।
ସେଥିରେ ଲଙ୍କା ପକେଇ ନକେ।
ବିଟ ଲୁଣ ତ କୁଆ ଗଲା?
କିଏ?
ଡବା ଡବା ଥିଲା।
କ'ଣ?
ବିଟ ଲୁଣ।
ବିଟ ଲୁଣ ମୁଁ ଡବା ହିଁ ପାଉନି।
ଗୋଟେ ପ୍ୟାକେଟ୍ ଥିଲା।
ବହୁତ ଦୁଃଖର କଥା।
ଜାଣିଛ ଭାଇ, ପ୍ୟାକେଟଟା ବି ନାହିଁ।
କଣ କରିବା, ବହୁତ ଦୁଃଖର କଥା।
ଡବା କୁଆଡ଼େ ହଜିଯାଇଛି। ତୁ କ'ଣ କରିବୁ? ହାଁ?
ମୁଁ ବି ଫାଷ୍ଟ
ଚାହାଟା ଖାଇ ଦେଇକି ଗରମ କରିଦେଲେ ଭଲ ହେଇଥାନ୍ତା, ନାଇଁ କି? ପଛ ବୋଧେ କ'ଣ ଲଙ୍କା ଛାଣିକି, ପ୍ରବଳ ରାଗ ଲଙ୍କା।
ମାମା ବସିକି ଏଠି ବାସନ ମାଜୁଛନ୍ତି। ଏଇଠି କେତେ କାମ କରିବାକୁ ପଡୁଛି ବାସନ ମାଜିବାକୁ।
ଖାଇଲେ ଯୋଉ ତମେ ଯୋଉ ପକୋଡ଼ି ଖାଇଲ, ମୁଁ ଅଧିକ କଷ୍ଟ କଲି। ଚା ବାସନ, ପକୋଡ଼ି ବାସନ ସବୁ କରିଛି।
କିଏ କହିଲା? ପକୋଡ଼ି ତ ମୋ ବାପା କରୁଛନ୍ତି। ଆମେ ବୁଲିକି ଆସିଲି, ଖାଇଲି। ବୁଲିକି ଆସିବାଟା ମୋ ପରିଶ୍ରମ।
ବୁଲିକି ବସିକି କହିଲି।
ହଁ, ଟାଇଗର ପକୋଡ଼ି ଗୋଟେ ଏଇ ଯୋଉ ଖଟର କଣରେ ରାଖି ଯାଇଥିଲା, ତାକୁ ସେ ରାମ୍ପୁଡୁଛି କେମିତି ବାହାରିବ। ଆଉ ବାହାରୁନି, ଆଉ କ'ଣ କରିବ, ବାହାରୁନି ତ ଆଉ।
ତ ଦେଖିଲେ, ଖାଇ ପିଇକି ବାସନ କୁସନ ମାଜି ଦେଇକି ଆସିଲି, ସବୁ କାମ ସରିଗଲା। ଏବେ ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଫାଷ୍ଟ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ବି ଭୁଲିବେନି। ଢେର ସାରା ଭିଡ଼ିଓ ଟିକେ ଢେର ସାରା ଭଲ ପାଇବା, ଆଶୀର୍ବାଦ, ସ୍ନେହ ସବୁ ଦେବେ। ଠାକୁରଙ୍କ ଆଶୀର୍ବାଦ ଥିଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ଆପଣମାନଙ୍କ ଆଶୀର୍ବାଦ ଆହୁରି ମୋର ପାଇଁକା ମାନେ ନିହାତି ଦରକାର। ଆଉ କହିବା, ଆଉ କିଛି କହିପାରିବିନି। ଏଇଠି ଭିଡ଼ିଓ ଟିକେ ମୁଁ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ କାଲି ଦେଖା ହେବା। ଏତିକିରେ ଏଣ୍ଡ କରିଦେଉଛି। ନମସ୍କାର।